ହାଇ ସାଙ୍ଗମାନେ, କେମିତି ଅଛ? ଭଲରେ ଅଛ ତ? ମୁଁ ମୋର ଏ ଭିଡ଼ିଓ ବନେଇବାର ମାନେ ଏଇକି ଯେ ମୁଁ ଆଜି ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଶୀତ, ଆମର ଯେ ଶୀତ ଦିନିଆଟା ଯେ ଚାଲିଛି, କେମିତି ଲାଗୁଥିବ? ସମସ୍ତେ କୁହନ୍ତି ଶୀତ ଦିନଟା ଆଇଲା, ଏରେ କମ୍ବଳ ଭିତରେ ବାହାରି ହେଉନି, ସକାଳୁ ଉଠିକି ଯାଇ ହେଉନି କିଆଡ଼କୁ, ଶୀତ ବଡ଼ ଜୋର କରୁଛି। ଏ ତିନିଟା ଜିନିଷ ଗୋଟେ ମନେ ରଖିବ, ଶୀତ ଦିନିଆ ବଡ଼ ବହୁତ କଷ୍ଟ ହୁଏ। କିସ କଥା? ଏକର ମାର୍କେଟକୁ ଯିବ, ମୂଳା ଆଣିବନି। ସେ କହନି, ବୁଝିଲ ନା? ମୂଳା ଟୋଟାଲି ଆଣିବନି। ଆଉ ଯଦି ବଜାର କିମ୍ବା କାଆଡ଼େ ଯାଇଛ, ମାର୍କେଟ ଛାଡ଼ିକି କାଆଡ଼େ ଦେଶ ବିଦେଶ ବୁଲତେ ଯାଇଛ ତମେ, ବାହାର ଏରିଆ ହଉ କିମ୍ବା କେଉଁଠି ହୋଟେଲ ମୋଟେଲ ଯାଇଛ, ରାସ୍ତା କଡ଼ରେ ଯେଉଁ ବାଦାମ ବିକ୍ରି ହୁଏ ସେଟା ଭୁଲ ଆଣିବନି। ଆଉ ଅବଶ୍ୟ ଯଦି ଆଣିଲ ସେଟା ମନା ନାହିଁ, ଖାଇବା ଜିନିଷଟା କାହିଁକି ଆଣିଲ ସେ, କିନ୍ତୁ ଖାଇବନି, ଆଣିକି ରଖିଥାଅ ଖରା ଦିନିଆ ପାଇଁ, ଶୀତ ଦିନିଆ ରଖିବନି। କାହିଁକି ଜାଣିଛ ନା? ଆଉ ଯଦି ତାକୁ ଖାଇଲ, ଗୋଟେ କଥା ମନେ ରଖିବ, ଏ ଯେଉଁ କମଳ ଜାଣିଛ ନା, ଏନେ ସବୁ ଏତିକି ବଡ଼ ଗୋଟେ ହଲ୍ କରିଦେବ। ମୋ କହିବା ମାନେ ବୁଝିପାରୁଥିବ ଆପଣମାନେ। ଏ ହଲ୍ କରିଦେବ ମାନେ ତମେ ତ ଜାଣିପାରିବ ମୁଁ କ'ଣ କହୁଛି। ହଲ୍ କରିଦେବ, ଶୀତରେ ତ ଉଠି ପାରିବନି କେଇଠି ପରିସ୍ରା କରତେ, ତାହାରି ଭିତରେ ଯେମିତି କଣ୍ଟ୍ରୋଲ କରି ରହିଥିବ। ଏ ଯେ ମୂଳା ଖାଇଥିବ ଆଉ ବାଦାମଟା ଖାଇଥିବ, ଆଉ ତାର ଯେ ଟେଷ୍ଟ ତା ଭିତରେ ଯେ ଘୁମୁରିବ, ଓହ କି ମଜାରେ! ଶୀତ ଦିନିଆ କମଳ ବାହାରିବନି, ସେଇଥିପାଇଁ ଗୋଟେ ହଲ୍ କରିଦେବ। ମୋର ଭିଡ଼ିଓଟା ଯଦି ଭଲ ଲାଗୁଥିବ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିଦେବ। ଆଉ ସେୟାର ବେଶୀ ଲାଇକ୍ କରିଦେବ, ପୁରା ବେଶୀ ସେୟାର କରିଦେବ। ରଖୁଛି, ବାଏ ବାଏ।